ଜଲ୍ଦି ଆସ, ଜଲ୍ଦି ଜଲ୍ଦି, ବର୍ଷା ହବ।
ଏ ବର୍ଷା ଷ୍ଟାର୍ଟ ହେଇଗଲା।
ହଁ, ଜଲ୍ଦି ବର୍ଷା।
ତ ଚାଲ ସାଙ୍ଗମାନେ, ଏବେ ଆସିକି ଆମେ ପାର୍ଲର ଭିତରେ ପହଞ୍ଚିଗଲି। ବାହାରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ବର୍ଷା ଉଠେଇଥିଲା, କିନ୍ତୁ ଆମେ ଭାବିଲୁ ବର୍ଷା ହେବନି। ଟିକେ ଦୋକାନ ଗଲୁ ଭାରି ଟିକେ କିଣାକିଣି କରିବା ପାଇଁ। କିଣିକି ଆସିବା ଭିତରେ ବର୍ଷା ଜୋର ହେଇଗଲା। ଆସିକି ଯାହା ଫାଇନାଲି ଆମେ ପହଞ୍ଚିଗଲୁ ପାର୍ଲରରେ। ମାମା ଓଦା ହେଇନି ନା, ଖାଲି ଚକଲ। ସେ ଖାଲି ଦୋକାନ ଗଲା ମାନେ ଖାଲି ଚକୋଲେଟ୍ ତାର ଦରକାର। ତାକୁ ଅବଶ୍ୟ ଏତେ ଆଉ ଏବେ ଦଉନୁ, ବହୁତ ତାକୁ ଚକୋଲେଟ୍ ମୁଁ କମେଇ ଦେଇଛି। କାରଣ ମୁଁ ଦୋକାନ ଗଲି, ରୁମ୍ ସ୍ପ୍ରେ ମୋର ସରିଯାଇଥିଲା, ତ ଗୋଟେ ଏଥର ଗୋଟେ ନୂଆ ରୁମ୍ ସ୍ପ୍ରେ ଆଣିଛି। ଆଗରୁ ଦୁଇଟା ଟ୍ରାଏ କରିଦେଇଥିଲି, ଏଇଟା ଲାଭେଣ୍ଡର ଆଜି ଟ୍ରାଏ କରିବା, ଦେଖିବା ସ୍ମେଲ୍ କେମିତି ରହୁଛି। ଆଉ ଝିଅ ହଗିସ୍ ବି ସରିଯାଇଥିଲା, ଆଉ ମାର୍କେଟ ତ ଯାଇ ହେବନି ଏବେ, ତ ସେଥିପାଇଁ ତା ହଗିସ୍ ବି ନେଇ ଆସିଲେ। ତ ବାସ୍ ଏତିକି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜିର ବ୍ଲଗ୍ ତାହେଲେ ଷ୍ଟାର୍ଟ କରିବା। ତ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳୁ ଉଠିକି ସବୁ କାମ ସରିଗଲାଣି, ମାମା ବି ଉଠିଯାଇଛି ଅଲରେଡ଼ି, ସବୁ କାମ ସରିଯାଇଛି। ଆଜି ଯେହେତୁ ଗୁରୁବାର, ଉଠିକି ଘରଦ୍ୱାର ବି ପୋଛାପୋଛି ହେଲା। ଆଉ ଭାତ ଡାଲି ମୋର ହେଇଯାଇଛି। ଆଜି ହେବ କଦଳୀ, ସିମ୍ପୁଲରେ ଆଳୁ କଦଳୀ ଭଜା ହେବ ଆଉ ଟମାଟୋ ଚଟଣିଟା ହେବ। ତ ଏବେ ମୁଁ ଯାଉଛି କଦଳୀ ଆଉ ଆଳୁ ଭାଜିବି। ଚାଲନ୍ତୁ, ବ୍ଲଗ୍ ଟିକେ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି ରହିବ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ବୋଲି ମୋର ଆଶା। ତ ଚାଲନ୍ତୁ।
ମାନେ ଆମେ ଏବେ ଆସିଗଲୁ ରୋଷେଇ ଘରକୁ। ରୋଷେଇ ଘରେ କ'ଣ ହଉଛି ଆଜି ଚାଲନ୍ତୁ ଦେଖିବା।
ହବ ଏଇଟା।
କ'ଣ ହବ ଇଏ?
ଆଜି ଡିସ୍ ରହିଛି କଦଳୀ ଆଳୁ ଭଜା, ଟମାଟୋ ଚଟଣି, କଞ୍ଚା ଲଙ୍କା ରସୁଣ ଛେଚା ହେଇକି ପଡ଼ିବ। ଆମ ମାମା ଯେହେତୁ ତାର ଟିକେ ସବୁବେଳେ କିଛି ନା କିଛି ପାଟି ଚାଲିବା ଦରକାର, ତ ତା ପାଇଁ ନଳି ଛାଣିଦେବି। ଆମେ ସବୁ ଟିକେ ନଳି ଛାଣିଦେବି, ଯୋଉ ତେଲଟା ରହିବ ସେଥିରେ କଦଳୀ ଆଳୁ ଭାଜିଦେବି।
ତ ଫାଷ୍ଟ କଣ ନଳି ବାହାରିଯିବ? ଜଲ୍ଦି କର, ଖାଇବାକୁ ଭୋକ କଲାଣି ମତେ। ପୁରା ଅନ୍ଧାର ଅନ୍ଧାର ଦେଖାଯାଉନି କର।
ବର୍ଷା ଉଠେଇଛି।
ବର୍ଷା ଉଠେଇଛି।
ବର୍ଷା, ଦୀପାବଳି ଗଲା।
ବର୍ଷା, ଓହୋ ବର୍ଷା, ଜଲ୍ଦି କର, ଜଲ୍ଦି।
ତ ମିକ୍ସଚର ଚୋବେଇ ଦଉନ ଏମିତି ଜଲ୍ଦି ଜଲ୍ଦି। କ'ଣ କଦଳୀ ପୁଣି ସିଝିବା ପାଇଁ ଟାଇମ୍ ନବ, ଜାଣିନ ନା କଣ?
ଟାଇମ୍ ଦେବ।
ଆଉ ନହେଲେ କଞ୍ଚାରେ ଖାଇଦିଅ।
କେତେ ଟାଇମ୍? ଖାଲି ଭାଉଜଙ୍କର ଦେଇଦେଇକି ଆସ, ଆମ ରଖିବୁନୁ, ଲେଟ୍ କାଇଁ ହବ।
ଭାଉଜ ମାଜି ଖାଲି ତ ମୁଁ ସେ କ'ଣ କଦଳୀଟା ସିଝିବା ପାଇଁ ଟାଇମ୍, ମୁଁ କ'ଣ ଗଛରୁ ସିଝେଇକି ଦେଇଥାନ୍ତି ନା କଣ? ମାମା, ନଳି ଖାଇବୁ?
ହୁଁ, ସେ ତ ରେଡି ସବୁବେଳେ।
ତାର ପାଟି ଟିକେ ଚାଲିବା ଦରକାର। ପାଟି ନ ଚାଲିଲେ ଯେମିତି ଟ୍ରେନ୍ ବନ୍ଦ। ନଳି ଛାଣିକି ଦେଇଦେଉଛି, ଖାଉଥା ବାପୁଛି। ମୁଁ ସାଙ୍ଗେ ସାଙ୍ଗେ କଦଳୀ ଆଳୁ ଭାଜି ଦେଉଛି। ଆଉ ଟମାଟୋ ଟିକେ ଚକଟି ଲଙ୍କା, ଡାଲି ଛୁଙ୍କ କରିବି। ପବନ ହଉଛି କଣ?
ଆଉ ପବନ ହଉନି କଣ?
ପଡ଼ିଲା ନଳି ଏବେ ତାତିଛି।
ହଁ ଟି, ତାତିଛି।
ଫୁଟିବ।
ଆରେ ବା, ବଢିଆ ତ ଦେଖାଗଲା।
ଭାତ ନି ଖାଇବା।
ହୁଁ, ତମେ ଆଗ ଆଳୁ ଭାଜିଲ, ମୁଁ ଆଳୁ ଖାଇବି। ଭାତ ଆଳୁ ଡାଲି ହେଇଯାଇଛି ତ?
ଡାଲି ହେଇଛି, ଛୁଙ୍କ ଖାଲି ମାରିବି ଆଉ। 12ଟା ବେଳୁ।
ଆଇଲା, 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 ଏଇଠି ଆଇଲା, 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 ଦୌଡ଼ିକି ଆଇଲା। କିଏ ସେ ଆଇଲା? କିଏ ସେ? କିଏ ସେ? ମୋ ଧନ ଆଇଲା, ନଳି ଖାଇବାକୁ ଆସିଲା। ରହିଲ, ରହିଥା ଟିକେ। ହଁ, ରହିଥା, ଧର, ମୋ ପ୍ୟାଣ୍ଟ ଚିରିଯିବ ବା, ମୋ ପ୍ୟାଣ୍ଟ ଚିରିଯିବ, ରହିଥା। ହଉ, ରହିଥା।
ଏ ବାପା, ଏ ବାପା, ଖାଇବୁନି କେବେ ନୁହେଁ।
ଆରେ ଥଣ୍ଡା ହେଇଯିବ, ଖାଇବୁ ନା? ଥଣ୍ଡା ହେଇଯିବ ସାଙ୍ଗେ ସାଙ୍ଗେ।
ରୁହ ଟିକେ, ଥଣ୍ଡା ହଉ।
ହଁ, ଥଣ୍ଡା ହେଇଯିବ ତ। ହଁ, ଦେଖୁନ, ଏଇଠି ଫୁଙ୍କିଲାଣି।
ତମେ ତାକୁ ନେଲ ସେଠୁ ତେଲ ଛିଟୁଛି।
ହୁଁ, ନା, ଛିଟକିବ ନାହିଁ ବା। ହଁ, ଚକଲି ଏ ନଳି, ନଳି କହିଲୁ, ନଳି କହ।
ନଳି କହିଲେ ଖାଇବ।
ତମେ ନଳି କୁହ, ନଳି ଖାଇବ। ନଳି କୁହ। ହଁ, ମାମା, ବାବା। ହୁଁ, ତମେ କୁହ ନଳି। ଏଇଠି ମୋ ମାମା। ହଁ, ବୋଲ।
ନା ନା।
ହଁ, ମାମା ଦବ, ଦବ, ମିଛରେ କହୁଛି ମାମା, ମିଛରେ କହୁଛି, ଦବ। ଖା। ହୁଁ, ତାତି ହଉ। କିଏ ସେ? ଏ କଣ କରିଥିଲ?
ଏ ସବୁ ଖାଇଦେଲ ନା କଣ ବାପୁଜୁ?
ନା ନା, ଅଛି। ଏ ମାମା ଖାଇଯାଉଛି ବା।
ମାମା ଖାଇଦଉଛ ଆଉ ତମେ ଠିଆ ହେଇଛ ଆଉ।
ମୁଁ ଠିଆ ହେଇଛି।
ଆଉ ଛାଣିଦେବି ନହେଲେ ଆଉ।
ସେ ଧରିଛି ଦିଟା, ଏଇଠି ଧରିଛି, ଧରିଛି, ଦେଖ ଦିଟା।
ମାମା, ମତେ ଗୋଟେ ଦେଲୁ। ଦେଖୁଛ? ମତେ ଗୋଟେ ଦେଲ।
ଚିଙ୍ଗୁଡ଼ି, ପୋଇଖାଡ଼ି, କଦଳୀ ପକେଇକି ଝୋଳ।
ଖଲି ରଖିଦେଲୁ ତ?
ମୁଁ ଭିତରୁ ରଖିଦେଇନ। ଚଣ୍ଡି କାମୁଡ଼ି ଅଛି। ସଇଲା, ଏତକ ଅଛି ବା।
ହୁଁ, ଅଛି। ଆଇଲା, ପୁଣି ଆଇଲା। ଏ ଅନେଇଛି। ତୁ ପଳେଇ ଚାଲ। ଏ ସେଠି ପନେଇ ଅଛି ମାମା। ଅଧିକ ହେଇଗଲାଣି ତ, ଠିକ ଅଛି।
ରାତିକି ରହିଲେ ରୁଟିରେ ମିଶେଇ ଖାଇବୁ।
ହଁ, ନେ ନେ। ହଁ, ତୁ ଦିଟା ଧରିଛୁ। ଚାଲ, ସେ ଘରୁ ଚାଲ ଯିବା ଆମେ। ମାମା ଆଳୁ ଭାଜିବ, ଆମେ ସେ ଘରୁ ଚାଲ ଯିବା। ଭଲ ଖାଇବି। ହଁ, ରହିଥା। ତମେ ବି ସବୁ ଖାଇଦିଅ।
ଆଉ
ହେଇଛି ଆଜି ନଳି।
ଇଏ ଦିଟା ଯାକ ଧରିକି ଖାଇ।
ଆଉ ଏପଟେ ଦିଟା
ଖାଇକି ଖାଇଦବ।
ହଁ ହଁ ବା, ହାତ। ହଁ ମାମା।
ମାମା, ତୁମେ କଣ?
କଣ ଖାଇଦିଅ। ତମ ହାତ ହେଇଯାଇଛି। ହଉ, ଆରେ ସବୁ ସରିଗଲା। କେତେ ନଳି ଖାଇଦେଲେ?
ଜିରା ଲଙ୍କା ଗୁଣ୍ଡ ଟିକେ, କଦଳୀ ଭଜା, ଆଳୁ ଭଜା, ତା ପାଇଁ ସାଦା ବାହାର କରିଦେବି। ହେଇଯାଉ, ଫୁଟୁଛି ଫୁଟଣ।
ହୁଁ ହୁଁ ସେ ଫୁଙ୍କୁଛି।
ହେଇଲୋ, ଜାଆଁଳା ନଳି, ଜାଆଁଳା ନଳି ଖାଇବ, ଜାଆଁଳା ଛୁଆ ହବ।
ଅଲରେଡି ହେଇଗଲା ବା।
ବାବା।
ଓ, ତାକୁ ଗୋଟେ ଦିଅ। ମାମା, ଗୋଟେ ଦିଅ ତ। ନା ନାଇଁ, ଧର ଧର। ଭଜା ହେଇଗଲା।
ନା, ଆଉ ଟିକେ ଲାଗିବ। ଏଇଠି ଖାଇବ ନା କଣ ସିଝା?
ହେଇନି ନ। ଆଉ ପୁଣି ଛାଡ଼ିଲାଣି ଇଏ, ପୁଣି ଛାଡ଼ିଲାଣି।
ହୁଁ।
ପୁଣି ଛାଡ଼ିଲା, ହଁ।
ଖାଇଦେଲ ସବୁ ଆଉ।
ନଳି ଖାଇକି ପେଟ ଫୁଲ କରିଦବ, ଆଉ ଖାଇବ କାହିଁକି ଭାତ?
ନ ଖାଅ, ସେ ବହୁତ ଖାଇବ।
ସେତିକି ଛାଣ, ଆଉ ଛାଣନି।
ସେ ମାମା ଖାଇବ। ତମେ ତ ନିଜେ ମନା କରୁଛ, ନିଜେ ଦେଖା କରିଦଉଛ, ମନା କରୁଛ।
ଆଉ ନା।
ଆଉ ନା, ମୁଁ ତ ଏଠି ରୋଷେଇ କରୁଥିଲି, ଖାଇଲା କି?
ତମେ।
ତ ଚାଲନ୍ତୁ, ଏଇଠି ଏବେ ମୁଁ ବାଢ଼ି ନେଇ ଆସିଛି। ଦେଖନ୍ତୁ, ଏଇଠି ଭାତ, ଏଇଠି ମୁଁ ଯେଉଁ କଦଳୀ ଆଳୁ ଭାଜିଲି, ପୁରା ସିମ୍ପଲ୍ ଭାଜିଦେଲି, କାରଣ ଝିଅ ଆମ ସାଙ୍ଗରେ ଖାଇବ ବୋଲି ମୁଁ ଆଉ ଜିରା ଲଙ୍କା ଗୁଣ୍ଡ ଯେଉଁ କହୁଥିଲି ପକେଇଲିନି ବି। ଏଇ ପିଆଜ, ଲଙ୍କା ଆଉ ଟମାଟୋ ଟିକେ ଚକଟା ହେବ। ଆଉ ନଳି ଦେଖନ୍ତୁ କେତେ ଆମ ପାଖରେ ଥୁଆ ହେଇଛି, ଆଉ ଡାଲି।
ଘିଅ ନାହିଁ, ଘିଅ?
ଘିଅ ଅଛି, ପକେଇବ?
ହଁ, ନା ଥାଉ, ନହେଲେ ଆଣିଦିଏ ଖାଇବା।
ପକେଇବ ଏଠି?
ହୁଁ।
ତମେ ଜାଣିଥିବ ତମେ ଖାଇବ କି ନାହିଁ।
ହୁଁ, ହେଲା।
ଲୁଣ ଖାନା, ଭଜା ଖାଏ, ଭଜା ଖାଏ। ଏବେ ଭାତ ଡାଲି ଖୁଆଇଦେବ ତମେ ଟିକେ, ଭାତ ଡାଲି ଚକଟିକି ତ ଖୁଆଇଦେଲ।
ହଁ, ନେ ଲଙ୍କା, ଇଏ ଲଙ୍କା ଧନ। ହୁଁ, ଖା। ଭଲ ଅଛି। ହଉ, ଖାଅ। ଆଇଲା ଫ୍ୟାନ୍ ଆଇଲା, କରେଣ୍ଟ ଆଇଲା।
ଲାଇଟ୍ଟା ଲଗେଇଦବ।
ହୁଁ, ଲଗ। ହଁ, ହେଇଯିବ, ଥାଉ। ଦେଖ ଦେଖ କ'ଣ କରୁଛି। ହେ ମାମା, ତୋର କ'ଣ ହଉଛି? ନାଇଁ, ଥାଉ।
ନାଇଁ, ଆମେ କହିଲୁ ଆଉ ବୋଲି, ଆଉ କହିଲେ ରାଗିବ, ତାହେଲେ ପଚାରିବୁ।
ହଁ, ଥାଉ। କ'ଣ କହୁଛୁ?
ଚକୋଲେଟ ନାହିଁ, ଚାଉମିନ ନାହିଁ, କିଛି ନାହିଁ।
ଚାଉମିନ ମୁଁ ଆଣିନି ବା, ଚାଉମିନ।
ସିଏ ଭାବୁଛି ବାବା ଯାଇଛନ୍ତି ସେ ଦୋକାନକୁ ବାଟରେ କହୁନାହାନ୍ତି, ଦୋକାନ ଆଉ ଦେଖେଇଲାନି।
ହଁ, ଚାଉମିନ ଆଣିବା ପାଇଁ। ହଁ, ମତେ କହିଥାନ୍ତୁ ସେତେବେଳେ।
ମୁଁ ଆଉ ଜାଣିଛି। କ୍ଷୀର ଚାଲେ ଇଏ କରିଦେଇ ସିଝେଇ ଦେଇ କ୍ଷୀର।
ଛି, ପାଟିରେ ହାତ ପୁରନି।
କ୍ଷୀର ଛତୁଆ ଖାଇଦେବୁ। ଛି, କ୍ଷୀର ଛତୁଆ ଖାଇବୁ ଆ।
ମୋ ମାମାର ମନ ଦୁଃଖ ହେଲା।
ରୁଷୁଛି ଲୋ। ପୂର୍ବୀ, ପାଟିରେ ହାତ ପୁରା ନା। ଛି, ଗନ୍ଧିଆ।
ଭୂତ ଆସିବ, ଭୂତ। ପାଟିରେ ହାତ ପୁରେଇଲେ ଭୂତ ଆସିବ। ଗଲ ତା ପାଇଁ ନହେଲେ ଆଣିକି ଆସିଲ।
କଣଟା ଆଣିବି? ତାକୁ କେମିତି ବୁଝେଇ ଦିଅ ତାକୁ।
ସେଇଠି ଥିଲା।
ମୁଁ ତାକୁ କେମିତି ବୁଝେଇ ଦିଅ।
ସିଏ ବୁଝେଇ ଦିଅ ମତେ।
କାଲି ଚାଉମିନ ଆଣିବା, କାଲି ଚାଉମିନ। ହଁ, ମୋ ମାମା ବୁଝିଗଲା।
କ୍ଷୀର ପିଇବୁ? କ୍ଷୀର ଆଉ
କଣ କହୁଛି?
ଦେଖିବା, ତାକୁ ଛାଡ଼ି ଆସି କୁଆଡ଼େ ଯାଉଛି। କଣ ଖାଇବୁ ଦେଖି ଗଲୁ। କୁଆଡ଼େ କୁଆଡ଼େ ଚାଲୁନୁ କୁଆଡ଼େ?
କଣ କହୁଛି?
କଣ?
ହେଇଲା।
ମୁଁ ଜାଣିଥିଲି ଯେ ସେଇଟା ହିଁ ଯାଇଲ। ସେ କଳା ଜରି ମାନେ ସେ ଜାଣିଛି ଯେ ଘରକୁ ଚାଉମିନ ଫାଉମିନ କଣ ଆଇଛି। ସେଟା ଚାଉମିନ ନୁହଁ, ରୁଟି କରିଦେ ଖାଇବୁ।
ଚାଉମିନ ଆଇଲ। ରୁଟି ଜଲ୍ଦି କରିଦେ, ମାମା ଖାଇବ।
ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ 10 ମିନିଟରେ ରୁଟି କରିଦେଉଛି, ଚା।
ଚାଲ।
ଚା, ରୁଟି ଆଉ ତାକୁ ଖାଇବୁ, ଚାଲ।
ଧନ, ହଁ, ଚାଉମିନ ଖାଇ ସେ ହଉ ଚାଉମିନ ଆଣିଛେ ବୋଲି ହଁ।
କାଲି ଆଣିଦେବି ଧନ, ସବୁଦିନ।
ଚାଉମିନ ଆସେନି ଲୋ।
ଆରେ ଡ୍ରେସ୍ ଖୋଲିଦେ।
କାଲି ଆସେ ଚାଉମିନ ହେଲା।
ଦେଖୁନା ଦେଖୁନା, ଡ୍ରେସ୍ ଖୋଲିଦେ, ଗରମ ହଉଛି। ଫ୍ୟାନ୍ଟା ଟିକେ ଲଗେଇଦେଲ।
ହଁ।
ଏ ଭୂତ ଆସିବ ଆସେ।
ନା, କାନ୍ଦନି।
ତୁ
କାଲି ଚାଉମିନ ଆସିବ ହେଲା।
ଏ କ୍ୟାମେରାରେ ଦେଖୁନୁ, କ୍ୟାମେରାଟା ଏମିତି ଧୁସୁରା କଣ ଦେଖାଉଛି? ଖାଇବୁ କି? ମୁଁ ଆଣେ। ପାଣି ପିଇବୁ? ପାଣି।
ଏତିକ ତ।
ଭାତ ଏତିକି ଅଛି ଆଉ ରୁଟି ଆଉ ଭଜା ଥିଲା। ଆଉ ଏଇଟା କିଣିକି ଆଣିଛୁ ଛୋଲେ ନା ଚଣା?
ଚଣା।
ଛୋଲେ, ଛୋଲେ କହନ୍ତି।
ହୁଁ।
ତ ଇଏ ଆଣିଦଉନ, ଭାତଟା ଆଣିଦଉନ।
ହଁ, ଆଣୁଛି।
ଧନ, ଖାଇବା। ଆ, ବୋପା। ଦେଖି ଦେଖିକି, ଧୀରେ ଆ, ଧୀରେ ଆ। ଆ, ମୋବାଇଲ ବନ୍ଦ କରିଦିଆ।
ଆସ, ମୋବାଇଲ ଆଣିକି ଆସ, କଥା ହଉ, ଆସ।
ଆଇଲ ଆଇଲ, ଧନ ଭୋକ, ଚାଉମିନ ଖାଇବ ବୋଲି କେତେ କାନ୍ଦ ହେଇ।
କାଲି ଆସିବ ମାମା ପାଇଁ କାଲି।
ନାଇଁ, ଚାଉମିନ ହଇନି। ହଁ, ତରକାରୀ ତରକାରୀ। ହ୍ୟାଲୋ, ଚା ରୁଟି ଖାଇବୁ?
ରୁଟି ରୁଟି ଟି ଟି।
ଟି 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 ଟି।
ତାହେଲେ ବସ, ହଁ।
ମୋ ଝିଅ ଏଇଟା ଖାଇବା।
ମାମା ମୋ କୋଳରେ ବସିଲେ ନ ବସିଲେ ତାର ହଉନି, ଆଉ କୋଳରେ ବସିକି
ତାକୁ ଯେତେ ବୁଝେଇକି ଏଠି ରଖିଲେ ତା ଖାଇବା ସରିଗଲା, ତଥାପି ଗଲା ସେ। ଏ ବାବା କୋଳରେ ଭଲ ଲାଗୁଛି ବସିବାକୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ସବୁ ଖତମ ଆଉ ଘର କାମ ବି ଶେଷ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ କମେଣ୍ଟ କରିକି ଜଣେଇବେ। ଆଜିର ବ୍ଲଗ୍ ନିଶ୍ଚୟ ପସନ୍ଦ ଆସିବ ବୋଲି ଆମର ଆଶା। ଯଦି ପସନ୍ଦ ଆସିଥାଏ ତ please please like, share, subscribe କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ପୁଣି ଏମିତି କିଛି ଡେଲି ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ। ତ ରହୁଛି, ବାଏ, ଗୁଡ଼୍ ନାଇଟ୍।